ଉପରେ ଟିକସ ଦର। 2026 ଫେବୃଆରୀ 1ରୁ ମହଙ୍ଗା ହେବ ସିଗାରେଟ୍, ବିଡ଼ି ଏବଂ ପାନ ମସଲା। ଫେବୃଆରୀ 1ରୁ ପାନ ମସଲା, ସିଗାରେଟ୍ ଓ ତମାଖୁ ଏପରି ସମସ୍ତ ଦ୍ରବ୍ୟ ଉପରେ 40%ର ଜିଏସ୍ଟି ଲାଗୁ ହେବ। ବିଡ଼ି ପାଇଁ 18%ର ଜିଏସ୍ଟି ଆଦାୟ କରାଯିବ। ଏହା ବାଦ ଅତିରିକ୍ତ ଭାବରେ ପାନ ମସଲା ଉପରେ ସ୍ୱାସ୍ଥ୍ୟ ଓ ଜାତୀୟ ସୁରକ୍ଷା ସେସ୍ ମଧ୍ୟ ଲାଗୁ ହେବ।
ଧୂମପାନକାରୀ ସାବଧାନ, ଫେବୃଆରୀରୁ ବଢ଼ିବ ଦର। ସିଗାରେଟ୍, ବିଡ଼ି ଏବଂ ପାନ ମସଲା ହେବ ମହଙ୍ଗା। ଯେଉଁମାନଙ୍କର ସିଗାରେଟ୍, ପାନ ମସଲା, ବିଡ଼ି ଭଳି ତମ୍ବାକୁ ବ୍ୟବହାରର ଅଭ୍ୟାସ ରହିଛି, ସେମାନଙ୍କ ପାଇଁ ଏ ଖବର ଝଟକା ଭଳି ହେବ। ନୂଆବର୍ଷ ଆରମ୍ଭରୁ ଆସିଥିବା ଏ ଖବର ଆପଣଙ୍କ ପାଇଁ ବେଶ୍ ଜରୁରୀ, କାରଣ ଫେବୃଆରୀ 1ରୁ କିଛି ନିଶାଦ୍ରବ୍ୟ ମହଙ୍ଗା ହେବା ପାଇଁ ଯାଉଛି। ସରକାର ତମ୍ବାକୁ ଜାତୀୟ ଦ୍ରବ୍ୟ ଉପରେ ଲଗାଇଥିବା ଅତିରିକ୍ତ ଟିକସ ନିଷ୍ପତ୍ତିକୁ ଆସନ୍ତା 1 ତାରିଖରୁ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। ପାନ ମସଲା ଉପରେ ଲାଗିଥିବା ଅତିରିକ୍ତ ସେସ୍ ନିୟମ ମଧ୍ୟ ଫେବୃଆରୀ 1ରୁ ଲାଗୁ ହେବ। ଏନେଇ ସରକାର ବିଧିବଦ୍ଧ ଭାବରେ ବିଜ୍ଞପ୍ତି ଜାରି କରିଛନ୍ତି।
ଫେବୃଆରୀ 1ରୁ ପାନ ମସଲା, ସିଗାରେଟ୍, ମଦ, ତମ୍ବାକୁରେ ଲାଗିବ 40% ଜିଏସ୍ଟି। ପୂର୍ବରୁ ଏଥିରେ ସେସ୍ ଲାଗୁ ହେଉଥିବା ବେଳେ ଫେବୃଆରୀ 1 ତାରିଖରୁ ନୂଆ ଜିଏସ୍ଟି ଲାଗୁ ହେବ।
ସେହିଭଳି ବିଡ଼ି ପାଇଁ 18% ଜିଏସ୍ଟି ଆଦାୟ କରାଯିବ। ଏହାବାଦ ଅତିରିକ୍ତ ଭାବରେ ପାନ ମସଲା ଉପରେ ସ୍ୱାସ୍ଥ୍ୟ ଏବଂ ଜାତୀୟ ସୁରକ୍ଷା ସେସ୍ ଲାଗୁ ହେବ। ସେହିଭଳି ତମ୍ବାକୁ ଏବଂ ଏହା ସହିତ ଜଡ଼ିତ ଦ୍ରବ୍ୟ ଉପରେ ଅତିରିକ୍ତ ଭାବରେ ଅବକାରୀ ଶୁଳ୍କ ଆଦାୟ କରାଯିବ। ଏହାର ଅର୍ଥ ଏହିସବୁ ସାମଗ୍ରୀଗୁଡ଼ିକର ଦାମ ପୂର୍ବାପେକ୍ଷା ଅଧିକ ମହଙ୍ଗା ହେବ। ଗତ ଡିସେମ୍ବର ମାସରେ ସଂସଦରେ ପାନ ମସଲା ତିଆରି ଉପରେ ଲାଗୁ ହେବାକୁ ଥିବା ନୂଆ ସ୍ୱାସ୍ଥ୍ୟ ଏବଂ ଜାତୀୟ ସୁରକ୍ଷା ସେସ୍ ଏବଂ ତମ୍ବାକୁ ଉପରେ ଲାଗୁ ହେବାକୁ ଥିବା ଅବକାରୀ ଶୁଳ୍କ ସଂକ୍ରାନ୍ତ ଦୁଇଟି ବିଲ୍କୁ ଅନୁମୋଦନ ମିଳିଥିଲା। ଏହି ସଂଶୋଧିତ ନିୟମକୁ କେନ୍ଦ୍ର ସରକାର ସାରା ଦେଶରେ ଫେବୃଆରୀ 1ରୁ କାର୍ଯ୍ୟକାରୀ କରିବା ପାଇଁ ଯାଉଥିବା ଘୋଷଣା କରିଛନ୍ତି। ଏହା ଲାଗୁ ହେବା ପରେ ବିଭିନ୍ନ ଦ୍ରବ୍ୟ ଉପରେ ଲାଗୁ ହେଉଥିବା ଭିନ୍ନ ଭିନ୍ନ ଜିଏସ୍ଟି କ୍ଷତିପୂରଣ ସେସ୍ ଲୋପ ପାଇଯିବ। ନୂଆ ଟିକସ ବ୍ୟବସ୍ଥା ଅନୁସାରେ ଦାମ ସ୍ଥିର ହେବ।
ତମ୍ବାକୁ ସେବନ ଦ୍ୱାରା ଦେଶରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା କେନ୍ଦ୍ର ସରକାରଙ୍କ ତଥ୍ୟ କହୁଛି। କେବଳ ସ୍ୱାସ୍ଥ୍ୟ ସଙ୍କଟ ନୁହେଁ, ଏହାଦ୍ୱାରା ଆର୍ଥିକ ସଙ୍କଟ ମଧ୍ୟ ବୃଦ୍ଧି ପାଇଛି। ନୂଆ ଟିକସ ଲାଗୁ ହେଲେ ପରୋକ୍ଷରେ ଲୋକଙ୍କୁ ନିଶାଠାରୁ ଦୂରେଇ ରଖିହେବ ବୋଲି କେନ୍ଦ୍ର ସରକାର ପରିକଳ୍ପନା କରିଛନ୍ତି।
2017 ମସିହାରେ ଦେଶରେ ଯେତେବେଳେ ଜିଏସ୍ଟି ବ୍ୟବସ୍ଥା ଲାଗୁ କରାଗଲା, ସେତେବେଳେ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏକ୍ସାଇଜ୍ ଡ୍ୟୁଟି ସ୍ଥିର କରାଯାଇଥିଲା। ଏହା ପରଠାରୁ କେନ୍ଦ୍ର ସରକାର ପ୍ରାୟ 7 ବର୍ଷ ଧରି ଏଥିରେ କୌଣସି ସଂଶୋଧନ କରିନଥିଲେ। ସଂସଦରେ କେନ୍ଦ୍ରୀୟ ଅବକାରୀ ଆକ୍ଟ ଏବଂ ସେଣ୍ଟ୍ରାଲ ଏକ୍ସାଇଜ୍ ସଂଶୋଧନ ଆକ୍ଟ 2025କୁ ମଞ୍ଜୁରୀ ମିଳିବା ପରେ ଦର ବୃଦ୍ଧିର ଅନୁମାନ କରାଯାଉଥିଲା। ନୂଆବର୍ଷରେ କେନ୍ଦ୍ର ସରକାର ଏହି ମାଦକ ଦ୍ରବ୍ୟଗୁଡ଼ିକ ଉପରେ ଆସନ୍ତା ଫେବୃଆରୀ 1ରୁ ଟିକସ ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ଆଗକୁ ସିଗାରେଟ୍, ତମ୍ବାକୁ ଏବଂ ବିଡ଼ି ଭଳି ମାଦକ ଦ୍ରବ୍ୟର ଦର ଅତି ମହଙ୍ଗା ହୋଇଯିବ। ନ୍ୟୁଜ୍ 18 ଓଡ଼ିଆ।